ଆଜି ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ଉତ୍କଳ ଦିବସ ସମାରୋହର ବରେଣ୍ୟ ସଭାପତି ଆମ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆଜିର କାର୍ଯ୍ୟକ୍ରମର ବରେଣ୍ୟ ମୁଖ୍ୟ ଅତିଥି ଆମ ଖୋର୍ଦ୍ଧା ଜିଲ୍ଲା ପରିଷଦର ବରେଣ୍ୟ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା, ମଞ୍ଚାସୀନ ଆମର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ତହସିଲଦାର ଖୋର୍ଦ୍ଧା, କାର୍ଯ୍ୟନିର୍ବାହୀ ଅଧିକାରୀ ଖୋର୍ଦ୍ଧା ମ୍ୟୁନିସିପାଲିଟି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରୁଥିବା ଉପସ୍ଥିତ ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନେ, ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ମଣ୍ଡଳୀ, ସାମ୍ବାଦିକ ବନ୍ଧୁମାନେ, ପୂର୍ବରୁ ତ ଅନେକ ବକ୍ତା ଆମର ବିସ୍ତୃତ ଭାବେ ଆପଣମାନଙ୍କୁ କହିଲେ, ବିଶେଷ କରି ଦୀପ୍ତିରଞ୍ଜନ ସାର୍ କହିଲେ। ମୁଁ ଏତିକି କହିବି ଯେ ସେଦିନ ଉତ୍କଳ ପରାଧୀନତାର ଫାଶରେ ଛନ୍ଦି ହୋଇଯାଇଥିଲା, ପଡ଼ୋଶୀ ରାଜ୍ୟମାନଙ୍କର ଛନ୍ଦରେ ଛନ୍ଦି ହୋଇଯାଇଥିଲା। କିନ୍ତୁ ପରାଧୀନତାର ଶିକୁଳି ଭିତରେ ଥିଲେ ମଧ୍ୟ ସେ ତାର କୋଳରେ ବୀର ସନ୍ତାନମାନଙ୍କୁ କେବେ ଜନ୍ମ ଦେବାରେ ଅବହେଳା କରିନଥିଲା। ଯେଉଁ ବୀର ସନ୍ତାନମାନଙ୍କର ସଂଘର୍ଷ, ବଳିଦାନ, ତ୍ୟାଗ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଥିଲେ, ଭାଷାଭିତ୍ତିକ ରାଜ୍ୟ ପାଇଥିଲେ। ତେଣୁ କହିବାର କଥା ହେଲା, ଯେଉଁ ମହାପୁରୁଷମାନଙ୍କର, ଯେଉଁ ବୀର ପୁରୁଷମାନେ, ଯେଉଁ ଆମେମାନେ କେବେ ଭୁଲି ପାରିବା ନାହିଁ। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଦେବା। ପୂର୍ବରୁ ଦୀପରଞ୍ଜନ ସାର୍ କହୁଥିଲେ ଯେ ଉତ୍କଳ ପ୍ରଦେଶ ସେତେବେଳେ କିଛି ଅଂଶ ବିହାର, କିଛି ଅଂଶ ବଙ୍ଗ ସହିତ କିଛି ଅଂଶ ମାନ୍ଦ୍ରାଜ, ଯାହା ବର୍ତ୍ତମାନର ଚେନ୍ନାଇ, ତା ସହିତ ମିଶିକରି ରହିଥିଲା। ତେଣୁ ସେତେବେଳେ ଯେଉଁ ବରପୁତ୍ର ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ହୃଦୟ ସଦାବେଳେ ଓଡ଼ିଶା ପାଇଁ, ତାଙ୍କ ମନ ଅଶାନ୍ତ ହୋଇପଡ଼ିଲା। ତାଙ୍କ ମନରେ ଗୋଟେ ବିଦ୍ରୋହ ଭାବ ଜାତ ହେଲା ଏବଂ ସେ ଗୋଟେ ଅଖଣ୍ଡ ଓଡ଼ିଶା, ଗୋଟେ ପୂର୍ଣ୍ଣାଙ୍ଗ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସ୍ୱପ୍ନ ଦେଖିଲେ। ତେଣୁ ସର୍ବପ୍ରଥମେ ସେ ଉତ୍କଳ ସମ୍ମିଳନୀ ଗଠନ କରି ଉତ୍କଳ ସମ୍ମିଳନୀରେ ଆହ୍ୱାନ ଦେଇଥିଲେ। ସେଠି ସେତେବେଳେ 62 ଜଣ ସ୍ଥାୟୀ ସଦସ୍ୟ ସେଠି ଥିଲେ ଏବଂ ସେତେବେଳେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଲେଖନୀରେ ଲେଖିଥିଲେ ଯେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ହୃତ ଗୌରବ ମୃତ ଗୌରବ ପଡୁନାହିଁ କିରେ ତୋର ମନେ। ଯାହା ଆମର ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ମ୍ୟାଡ଼ାମ କହୁଥିଲେ, କେବଳ ଯେ ସ୍ୱତନ୍ତ୍ରତା ଭାଷା ଭିତ୍ତିକ କହିଲେ ଓଡ଼ିଶା ହେବ ନାହିଁ। ଓଡ଼ିଶା ଅନେକ ଧନ ଧାର୍ଯ୍ୟରେ ପ୍ରାଚୁର୍ଯ୍ୟରେ ଭରପୁର ଅଛି। ଏହାର ସଂସ୍କୃତି ନିଆରା, ଏଠି ଏହାର ଠାକୁର ନିଆରା, ଏଠି ପର୍ବପର୍ବାଣୀ ନିଆରା, ଏହାର ଲୋକ ମଧ୍ୟ ନିଆରା। ତେଣୁ ଏଭଳି ଗୋଟେ ରାଜ୍ୟ ଏଠି ଖଣ୍ଡ ବିଖଣ୍ଡିତ ଯେଉଁ ହେଇଯାଇଥିଲା, ତାକୁ ଉତ୍କଳ ଗୌରବ ମଧୁସୂଦନ ଦାସ ଏକାଠି କରିବା ପାଇଁ, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସ୍ୱପ୍ନ ଦେଖିଲେ। ତେଣୁ 62 ଜଣ ସଦସ୍ୟ, ସ୍ଥାୟୀ ସଦସ୍ୟ, ସେଥିରେ ଥିଲେ ପାରଳାର ରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ, ପଣ୍ଡିତ ନୀଳକଣ୍ଠ ଦାସ ଏବଂ କବିବର ରାଧାନାଥ ରାୟ। ଏ ସମସ୍ତଙ୍କ ନେତୃତ୍ୱରେ ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ବା ଉତ୍କଳ ପ୍ରଦେଶ ଗଠନ ପାଇଁ ଆହ୍ୱାନ ଚାଲିଲା, ଆନ୍ଦୋଳନ ଚାଲିଲା ଏବଂ ତାଙ୍କର ତ୍ୟାଗ, ବଳିଦାନ, ସଂଘର୍ଷ ସେଥିରେ ସଫଳତାରେ ପହଞ୍ଚିଲା। ଯାହା ସମସ୍ତେ କହୁଥିଲେ ଯେ 1936 ମସିହା, 1903 ମସିହାରୁ ଆରମ୍ଭ ହେଲା ଏ ବିଦ୍ରୋହ ଉତ୍କଳ ସମ୍ମିଳନୀରେ ଏବଂ 1936 ମସିହାରେ ଏହା ପୂର୍ଣ୍ଣାଙ୍ଗ ହେଲା। ଯାହା ଆମର ତହସିଲଦାର ସାର୍ କହିଲେ ଯେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, କିନ୍ତୁ 1936 ମସିହାରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଆମର ଭାଷାଭିତ୍ତିକ ରାଜ୍ୟ ସମଗ୍ର ଭାରତ ବର୍ଷରେ ସର୍ବପ୍ରଥମେ ଓଡ଼ିଶାରେ ଗଠନ ହୋଇପାରିଥିଲା। ତେଣୁ କହିବାର କଥା ହେଲା, ଆଜି ସେଇ ମହାନ ପୁରୁଷମାନେ, ସେଇ ବରପୁତ୍ରମାନେ, ଯେଉଁମାନଙ୍କର ତ୍ୟାଗ, ବଳିଦାନ ଏବଂ ସଂଘର୍ଷ ଯୋଗୁଁ ଆମେ ସ୍ୱତନ୍ତ୍ରତା ପାଇଲେ, ଆମ ଭାଷାକୁ ସ୍ୱତନ୍ତ୍ରତା ମିଳିଲା, ଆମ ରାଜ୍ୟକୁ ସ୍ୱତନ୍ତ୍ରତା ମିଳିଲା, ଆଜିର ଦିନରେ ମୁଁ ସେମାନଙ୍କୁ ମୋର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା କହୁଥିଲେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ପିଲାମାନେ, ତୁମେମାନେ କେବଳ ତୁମର ପାଠ ପଢ଼ା ସହିତ ସୀମିତ ରୁହ ନାହିଁ, କେବଳ ତୁମର ସାହିତ୍ୟ, ବିଜ୍ଞାନ, ଭୂଗୋଳ ସହିତ ସୀମିତ ରହିଲେ ହେବ ନାହିଁ। ତୁମେ ଓଡ଼ିଶାର ଗୋଟେ ଜଣେ ଜଣେ ଯୁବକ ହିସାବରେ, ଓଡ଼ିଶାର ଜଣେ ଜଣେ ନାଗରିକ ହିସାବରେ ତୁମମାନଙ୍କୁ ମଧ୍ୟ ସେଇ ବରପୁତ୍ରମାନଙ୍କ ବିଷୟରେ କିଛି ଜାଣିବାକୁ ପଡ଼ିବ। ସେମାନଙ୍କ ବିଷୟରେ ପଢ଼, ସେମାନଙ୍କ ବିଷୟରେ ଜାଣ। ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟାଡ଼ାମ ଯାହା କହିଲେ ଯେ ତାଙ୍କର ଅତୀତ କଥା କହୁଥିଲେ, କିଭଳି ତୁମମାନଙ୍କ ଭଳିଆ ଛାତ୍ର ଥିଲେ, ବସିକି ଭାଷଣ ଶୁଣୁଥିଲେ ଏବଂ ଆଜି ତାଙ୍କୁ କହିବା ପାଇଁ ସୁଯୋଗ ମିଳିଲା। ତେଣୁ ତୁମେମାନେ ମଧ୍ୟ ସେଇଭଳି ପଦର ଅଧିକାରୀ ହୁଅ ଏବଂ ସେ ମହାପୁରୁଷମାନଙ୍କର ବିଷୟରେ ଦୁଇ ପଦ କୁହ। ସେଦିନ ଯାଇ ତାହା ହିଁ ହେବ ସେମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାର ସାର୍ଥକତା ରହିବ। ତେଣୁ ଆଉ ମୁଁ ଅଧିକ କିଛି କହୁନାହିଁ।
ଜଣେ ଓଡ଼ିଆ ହିସାବରେ ଏ ଖୋର୍ଦ୍ଧା ଜିଲ୍ଲା, ଏଇ ଏପ୍ରିଲ 1 ତାରିଖ ଦିନ ମଧ୍ୟ ଆମର ଖୋର୍ଦ୍ଧା ଜିଲ୍ଲା ଗଠନ ହେଇଥିଲା। ତେଣୁ ଖୋର୍ଦ୍ଧା ଜିଲ୍ଲାର ଜଣେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନୁହେଁ, ଜଣେ ନାଗରିକ ହିସାବରେ ମୁଁ ଆଜି ଗର୍ବର ସହିତ କହିବି, ମୁଁ ଓଡ଼ିଆ। ଓଡ଼ିଆ ମୋର ଭାଷା, ଓଡ଼ିଆ ମୋର ସଂସ୍କୃତି, ଓଡ଼ିଆ ମୋ ରାଜ୍ୟ। ବନ୍ଦେ ଉତ୍କଳ ଜନନୀ।